ପ୍ରଥମ ତ ମୁଁ ସୌମ୍ୟ ଏମିତି ଯେଉଁ ଡିସିସନ୍ଟା ନେଇଗଲା, ସେଥିପାଇଁ ମାନେ ମୁଁ ବି ବହୁତ ଆଶ୍ଚର୍ଯ୍ୟ ଆଣ୍ଡ ସକ୍ଡ, କାହିଁକିନା ମୁଁ କେବେ ଭାବିନଥିଲି ସେ ପିଲା ଏମିତି ଡିସିସନ୍ ନେବ ବୋଲି। ମୁଁ ଯେତିକି ଲାଷ୍ଟ ଜାଣିଥିଲି, ସୋନାଲିର ତାର ବହୁତ ଖୁସି ଥିଲେ ସେମାନେ। ମୁଁ ଗୋଟେ ଜାଗାରେ ଗୋଟେ କ୍ୟାଫେରେ ବି ଦେଖା ହେଇଥିଲି, ସେମାନେ ବହୁତ ମଜାମସ୍ତିରେ ଥିଲେ, ସେଲ୍ଫି ଉଠାଉଥିଲେ, ଭିଡ଼ିଓସ୍ କରୁଥିଲେ ସେମାନେ। ମୁଁ ଦେଖିକି ମୁଁ ପଳେଇ ଆସିଥିଲି ଆଣ୍ଡ ମୁଁ ବହୁତ ଖୁସି ଥିଲି ବି ସେଥିପାଇଁ। ବଟ୍ ଏମିତି କାହିଁକି ସେ ଡିସିସନ୍ ନେଲା, ସେ ଲେଟରରେ ସେ ଏମିତି ଲେଖିଛି, ସେଇଟାକୁ ମୁଁ ଦେଖିକି କି ତା ପାଇଁ ମୁଁ ବହୁତ କଷ୍ଟ ପାଇଛି ନା, ସେମିତି କିଛି କଥା ନାହିଁ। ଯେଉଁ ଜିନିଷଟା ପାଇଁ ସେ ସରି କହିଛି, ସେ ଜିନିଷଟା ମେ ବି ମୁଁ ଭାବୁଛି ଏଇଟା ହେଇଥିବ କି ବୋଧେ ସିଏ ଆସିଲା ବୋଲି ମୋର ବ୍ରେକଅପ୍ ହେଇଗଲା, ସିଏ ଇନ୍ କଲା ବୋଲି ଆମ ରିଲେସନ୍ରେ ମୋର ବ୍ରେକଅପ୍ ହେଇଗଲା ବୋଲି ସେଇଟା ସିଏ ଭାବୁଛି, ଯେଉଁଟାକି ପୁରା ସତ ନୁହଁ, ସତ କଥା ବି ନୁହଁ। ସେଇଟା ଆମ ଦୁଇ ଜଣଙ୍କ ଡିସିସନ୍ ଥିଲା କି ଆମେ ରିଲେସନସିପ୍କୁ ବ୍ରେକ୍ କରିବା, because କି ମୁଁ ଟିକେ କରିୟର ଓରିଏଣ୍ଟେଡ଼ ଥିଲି, ମୁଁ ସେତିକି ସମୟ ଦେଇପାରୁନଥିଲି ଆଣ୍ଡ ମୋତେ ବହୁତ ଆଗକୁ ଯିବାର ଥିଲା, ଯେଉଁଥିପାଇଁ କି ମୋତେ ବହୁତ ସମୟ ମୋ କାମକୁ ଦେବାର ଥିଲା। ଆଉ ମୁଁ ଏସବୁ ରିଲେସନସିପ୍କୁ ଟାଇମ୍ ଇମୋସନ୍ ଇନଭେଷ୍ଟ କରିକି ଫର୍ଦର ଟାଇମିଂ ପାଇଁ ମୁଁ ଚାହୁଁନଥିଲି। ସେଇଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଡିସିସନ୍ ହେଇକି ଆମେ, ହଁ ସେଇଟା ଥିଲା, ଯେମିତିକି ଆମର ବହୁତ କ୍ଲୋଜ୍ ସାଙ୍ଗ ଗୋଟେ ସମସ୍ତେ ଜାଣିଛନ୍ତି ଥିଲା। 2018ରୁ ଆମର କିଛି ଗୋଟେ ରିଲେସନ୍ ଥିଲା, ଗୋଟେ ଭଲ ବଣ୍ଡିଙ୍ଗ ଥିଲା ଆମର, ଯେତିକି ଦିନ ଥିଲା ଭଲ ବଣ୍ଡିଙ୍ଗ ଥିଲା। ଆଣ୍ଡ ମୁଁ ଜାଣିବାରେ ସେମିତି କିଛି ଘଟଣା ମାନେ ମୋ ଭିତରେ ନଥିଲା, ମାନେ ମୋ ସାଙ୍ଗରେ ରିଲେସନ୍ ଥିଲା ପରେ ତାପରେ କ'ଣ ହେଇଛି ମୁଁ ସେ ବିଷୟରେ କିଛି କହିବାକୁ ଚାହିଁବିନି। ମୋ ସାଙ୍ଗରେ ଥିଲାବେଳକୁ ସେମିତି କିଛି ହେଇନଥିଲା, ବହୁତ ଭଲ ଥିଲା, ମାନେ ଭଲ ଚାଲିଥିଲା ରିଲେସନ୍, ସବୁ ଠିକ୍ଠାକ୍ ଥିଲା। ଗୋଟେ ପ୍ରୋବ୍ଲେମ୍ ଥିଲା କି ସମୟ ଯେଉଁଟାକି ରିଲେସନ୍ରେ।
ସୌମ୍ୟରଞ୍ଜନଙ୍କୁ ଆପଣ କେତେବେଳେ ଜାଣିଲେ? ଆପଣଙ୍କ ରିଲେସନ୍ ଚାଲିଥିଲା ବେଳେ ଆପଣ କେତେବେଳେ ଜାଣିଲେ?
ମୁଁ ଜାଣିଲି, ମୁଁ 2019 ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ମୁଁ ଜାଣିଲି, ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଜାଣିଲି। ଆଣ୍ଡ ମୁଁ ଜାଣିଲି ସେ ଗୋଟେ ଭଲ ସାଙ୍ଗଟେ, ଏବଂ ଭଲ ସାଙ୍ଗ ହିସାବରେ ଭଲ, ମାନେ ତାର ବହୁତ ସାଙ୍ଗ ଥିଲେ, ମୁଁ ଏତେ ଆଉ କାହା ବିଷୟରେ ଇନକ୍ୱାରି କରିନଥିଲି। ମୁଁ ଜାଣିଥିଲି ଭଲ ପିଲାଟି, ଭଲ ସାଙ୍ଗ ଥିଲା। ସେ ୟାକୁ ବହୁତ ଗୋଟେ ୟୋଗା ଆସନ ଏସବୁ ଜିନିଷରେ ୟାର ବହୁତ ଇଣ୍ଟରେଷ୍ଟ ଥିଲା ସୋନାଲିର, ସୋ ସେଇଥିରେ ସେ ହେଲ୍ପ କରୁଥିଲା ତାକୁ। ତ ମୁଁ ସେଇଥିପାଇଁ ସେସବୁ କଥା କିଛି ସିରିୟସଲି ନେଇନଥିଲି। ମୁଁ ଯେତିକି ଜାଣିଥିଲି ସାଙ୍ଗ ଥିଲେ ସେମାନେ।
ଆପଣ
ଏଇଟାକୁ ସିଏ ତାକୁ କ'ଣ ଲାଗିଥିବ, ସେ ତ ମୋ ସାଙ୍ଗରେ ଯଦି କଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ତାହେଲେ ଡେଫିନେଟଲି ମୁଁ ତାକୁ ସତ କଥା କହିପାରିଥାନ୍ତି କି ସେମିତି କିଛି ନୁହଁ ବୋଲି। ସେଇଟା ତା ମନ ଭିତର ଡାଉଟ୍ ଥିଲା। କିନ୍ତୁ ସତ କଥା କହିଲେ ସେମିତି କିଛି ରିଗ୍ରେଟ୍ ସେ ଯେଉଁ ଦେଖେଇଛି, ସେଇଟା ସେମିତି କିଛି ରିଜନ୍ ନଥିଲା ବାସ୍ତବରେ। କିନ୍ତୁ ହଁ, ସେ ସେଇଟା ଭାବୁଥିଲା, ସେଇଥିପାଇଁ ତାର ସମ୍ମାନ କରୁଛି, ତାର ମୁଁ ଯେଉଁ ରିଗ୍ରେସନ୍କୁ ମୁଁ ରେସପେକ୍ଟ କରୁଛି, ତା ଲେଟର୍କୁ, ତାର ବହୁତ ସାରା ମାନେ ସହାନୁଭୂତି ତାର ଫ୍ୟାମିଲି ପ୍ରତି, ସେମାନଙ୍କୁ ଭଗବାନ ଷ୍ଟ୍ରେନ୍ଥ ଦିଅନ୍ତୁ ଏସବୁ ସିଚୁଏସନ୍ରୁ ବାହାରିବା ପାଇଁ। ବଟ୍ ସତ କହିବାକୁ ଗଲେ ସେମିତି କିଛି ନଥିଲା କି ଇଏ ଇନ୍ କଲା ବୋଲି ମୋ ରିଲେସନସିପ୍ ହ୍ୟାମ୍ପର ହେଇଗଲା, ଇଏ ହେଇଗଲା। କିନ୍ତୁ ବାସ୍ତବରେ ରିଜନ୍ ମୁଁ ଯାହା ଆପଣଙ୍କୁ ବର୍ତ୍ତମାନ କହିଲି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ଟା ଏମିତି ଅଛି, ମାନେ ବର୍ତ୍ତମାନ ସିଚୁଏସନ୍ଟା ଏମିତି ଅଛି, ଭାରି ସେନ୍ସିଟିଭ୍ ସିଚୁଏସନ୍ଟି ଅଛି।
କ୍ଲିଅର ହେବା ଦରକାର ନା କ'ଣ?
ମାନେ ମୁଁ କିଛି ବି ଯଦି କାହା ସପୋର୍ଟରେ କହିବି କି କାହା ଏଗେନଷ୍ଟରେ କହିବି, ଏଇଟା ସିଧା ପବ୍ଲିକ୍ ଇଣ୍ଟରେଷ୍ଟକୁ ପଳେଇବ କଥାଟି ଇମିଡ଼ିଏଟଲି। ଆପଣ ଜାଣିଥିବେ ଆଜିକାଲି ଆମର ଯେଉଁ ପବ୍ଲିକ୍ ଅଛନ୍ତି ବହୁତ ଗରମ ହେଇକି ଅଛନ୍ତି ଏଇ ମାହୋଲ ପାଇଁ। ମୋର ବି ସୌମ୍ୟ ସାଙ୍ଗରେ ସିମ୍ପାଥି ଯୋଡ଼ି ହେଇକି ଅଛି, ପବ୍ଲିକ୍ର ସିମ୍ପାଥିକୁ ବି ମୁଁ ସମ୍ମାନ ଦେଉଛି। କିନ୍ତୁ ମୁଁ ବର୍ତ୍ତମାନ ଏଇ ସିଚୁଏସନ୍ ଉପରେ କିଛି ବି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବନି, କାହିଁକିନା ମୁଁ ବି ଜଣେ ଗୋଟେ ମିଡ଼ିଆ ପର୍ସନ୍ ହିସାବରେ ଅଛି, ମୋର ଷ୍ଟେଟମେଣ୍ଟର ବି କିଛି ନା କିଛି ଭ୍ୟାଲ୍ୟୁ ଅଛି। ତ ମୁଁ ଚାହୁଁନି କି ଏବେ ମୁଁ କିଛି ଷ୍ଟେଟମେଣ୍ଟ ଦେବା ପାଇଁ। ସେଇଟା ପୋଲିସ ଇନକ୍ୱାରି କରିବ, ପୋଲିସ ହାତରେ କ'ଣ ପ୍ରୁଫ୍ ଲାଗୁଛି ସେଟା ତ ମୁଁ ବି ଜାଣିନି। ପୋଲିସ ହାତରେ କ'ଣ ପ୍ରୁଫ୍ ଲାଗିବ, ପୋଲିସ କ'ଣ ଡିସିସନ୍ ନେବ, ତାର ଡିଫାଇନ୍ ଆପଣଙ୍କୁ ପୋଲିସ କରିପାରିବେ।